ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା ଯେ ଜଣେ ବ୍ୟକ୍ତି ଜଣଙ୍କ ତାର ଗୋଟେ ବ୍ୟବସାୟ ଲୋନ୍ ପାଇଁ ଜଣଙ୍କଠୁ କିଛି ଟଙ୍କା ହ୍ୟାଣ୍ଡ ଲୋନ୍ ନେଇଥିଲେ, ଆଉ ସେ ବାବଦରେ ସେ କିଛି ଟଙ୍କା ଫେରେଇଥିଲେ ଏବଂ କିଛି ଟଙ୍କା ଫେରେଇ ନପାରିବାରୁ ତାଙ୍କ ନାଁରେ ମଞ୍ଚେଶ୍ୱର ଥାନାରେ ଗୋଟେ ଏଫଆଇଆର୍ ରୁଜୁ ହେଇଥିଲା। ଆଉ ସେ କେସ୍ର ତଦନ୍ତ ଏଏସ୍ଆଇ ରାଜେଶ କୁଲୁ କରୁଥିଲେ। ସେ କେସ୍ରେ ତାଙ୍କୁ ଥାନାକୁ ଡକାଯାଇଥିଲା ଏବଂ ସେଠାରେ ସେ କେସ୍ରେ ତାଙ୍କୁ ଆମେ ଯାହା ଶୁଣିବାକୁ ପାଉଛୁ, ସାହାଯ୍ୟ କରିବା ପାଇଁ ସେ ଏଏସ୍ଆଇ କୁଲୁ ସେଦିନ 50,000 ଟଙ୍କା ନେଇଥିଲେ, କିନ୍ତୁ ତାଙ୍କୁ ଫରୱାର୍ଡ଼ କରିଦେଇଥିଲେ ସେ କେସ୍ରେ। ତାପରେ ସେ ବେଲ୍ରେ ଯେତେବେଳେ ତାଙ୍କୁ ଫରୱାର୍ଡ଼ କଲେ, ତାଙ୍କଠୁ ସେ ଦୁଇଟା ମୋବାଇଲ ଫୋନ୍, ତାଙ୍କର ମନି ପର୍ସ, ସେଥିରେ ଯାହାକି ତାଙ୍କ ATM card, ଅନ୍ୟାନ୍ୟ ଜିନିଷ ଥିଲା ଏବଂ ଅନ୍ୟାନ୍ୟ କିଛି କ୍ୟାସ୍ ମଧ୍ୟ ଥିଲା, ସେଥିରେ ସେ ରଖିଦେଇଥିଲେ। ବେଲ୍ରେ ବାହାରିଲା ପରେ ସେ ଯେତେବେଳେ ଏଏସ୍ଆଇ କୁଲୁଙ୍କୁ କଣ୍ଟାକ୍ଟ କଲେ ତାଙ୍କର ସେ ମୋବାଇଲ ଫୋନ୍ ଦୁଇଟା ଫେରାଇବା ପାଇଁ, ସେ କହିଲେ, ଠିକ୍ ଅଛି, ତୁମକୁ ମୁଁ ସେ ସରଫରାଜକୁ କହିଦେଇଛି ଆଉ ସେ ତା ସହିତ କଥା ହେଇଯିବ, ମୁଁ ତାକୁ କହିଦେଇଛି, ସେ ବୁଝିବ। ତା ପରଦିନ ଏଠୁ ସରଫରାଜ ତାଙ୍କୁ କଣ୍ଟାକ୍ଟ କଲା, ସେ ହୋମଗାର୍ଡ଼ ସରଫରାଜ ଯିଏ ଅଛି ସେଠି, ଆଉ ସେ କଣ୍ଟାକ୍ଟ କଲା, କହିଲେ ଯେ ଦୁଇଟା ମୋବାଇଲ ପାଇଁ ସାର୍ କହିଛନ୍ତି 60,000 ଟଙ୍କା ଦେଲେ ତୁମର ଦୁଇଟା ମୋବାଇଲ ଫୋନ୍ ତୁମକୁ ଫେରେଇ ଦିଆଯିବ। ଇଏ କହିଲେ, ମୁଁ ଏତେ ଟଙ୍କା ଦେଇପାରିବିନି। ତାପରେ ବହୁତ ଅନୁରୋଧ କଲା ପରେ ସେ କହିଲେ, ଠିକ୍ ଅଛି, ତୁମେ 30,000 ଟଙ୍କା ନେଇକି ଆସ, 30,000 ଟଙ୍କା ନେଇକି ଆସିଲା ପରେ ଆମେ ଦୁଇଟା ମୋବାଇଲ ଫୋନ୍ ତୁମର ଫେରେଇ ଦେବୁ। ତାପରେ ଇଏ ସେଠୁ କନଫର୍ମ ହେବା ପାଇଁ ଏଏସ୍ଆଇ କୁଲୁଙ୍କୁ କଣ୍ଟାକ୍ଟ କଲେ ସେ ବ୍ୟକ୍ତି ଜଣକ। ସେଠୁ ଏଏସ୍ଆଇ କୁଲୁ କହିଲେ, ଠିକ୍ ଅଛି, ସେ 30,000 ଟଙ୍କା ମୋତେ ଆଣିକି ଡାଇରେକ୍ଟ ଦେଇଦେବ, ତୁମ ଫୋନ୍ ଦୁଇଟା ନେଇଯିବ। ତେଣୁ ଗତ 12 ତାରିଖ ଦିନ ସେ ତାଙ୍କର ସେ 30,000 ଟଙ୍କା ନେଇକି ତାଙ୍କର ଜଣେ ବନ୍ଧୁଙ୍କ ହାତରେ ସେ ଟଙ୍କା ପଠେଇଲେ। ରାତି 11ଟା ବେଳେ ଏଏସ୍ଆଇ କୁଲୁ ସେ 30,000 ଟଙ୍କା ତାଙ୍କଠୁ ନେଲେ, କିନ୍ତୁ ଗୋଟିଏ ମୋବାଇଲ ଫୋନ୍ ଫେରେଇଲେ, ଆଉ ଗୋଟେ ମୋବାଇଲ ଫୋନ୍ ଦେଲେନି। କହିଲେ, ଆଉ 20,000 ଟଙ୍କା ଦେଲା ପରେ ଯାଇକି ସେ ମୋବାଇଲ ଫୋନ୍ ତୁମେ ଫେରି ପାଇବ। ତେଣୁ ସେ ବାଧ୍ୟ ହେଇକି ଭିଜିଲାନ୍ସରେ ଏଇଟା ରିପୋର୍ଟ କରିଥିଲେ। ସେ ସମ୍ବନ୍ଧରେ ଆମେ ଭେରିଫାଏ କରିଲୁ। ସେତେବେଳେ ତାର ସତ୍ୟତା ଥିବାର ଜାଣିଲା ପରେ ଗୋଟେ କେସ୍ ରୁଜୁ କରାଯାଇଥିଲା ଏବଂ ଗତକାଲି ଆମର ସେଠି ରେଡ୍ କରାଯାଇଥିଲା। ସେ ଗତକାଲି ସନ୍ଧ୍ୟା ପ୍ରାୟ 8ଟା 30 ମିନିଟ୍ ସମୟରେ ଏଏସ୍ଆଇଙ୍କୁ କଣ୍ଟାକ୍ଟ କରିବାରୁ ସେ ଜଣକୁ ପଠେଇଲେ, ଆଉ ଜଣେ ହୋମଗାର୍ଡ଼କୁ। ସେ ପଠେଇଲା ପରେ ତାଙ୍କୁ କହିଲେ ଯେ ତାକୁ ପଇସା ଦେଇଦେବ ଏବଂ ତାଙ୍କଠୁ ମୋବାଇଲଟା ନେଇଯିବ। ସେଠୁ ସେ ହୋମଗାର୍ଡ଼ ଜଣକ ଗୋଟେ ବାଇକ୍ରେ ଆସିଲେ। ବାଇକ୍ରେ ଆସିକି ସେଠୁ କହିଲେ, ଠିକ୍ ଅଛି, ତୁମେ ପଇସା ଦିଅ। ସେଠୁ ସେ 20,000 ଟଙ୍କା ତାଙ୍କଠୁ ନେଲେ ଏବଂ ମୋବାଇଲଟି ଦେଲେ। ତାପରେ ସିଗ୍ନାଲ ପାଇକି ଆମର ଭିଜିଲାନ୍ସ ଟିମ୍ ତାଙ୍କୁ ଯେତେବେଳେ ଫଲୋ କଲେ, ସେ ଇମିଡ଼ିଏଟଲି କ୍ୟାମ୍ପସ୍ ଭିତରକୁ ପଶି ଯାଇକି ବାଇକ୍ଟା ରଖିକି ଟଙ୍କାଟା ଧରିକି ଦୌଡ଼ି ପଳାଉଥିଲେ। ତାଙ୍କୁ ଆମର ଭିଜିଲାନ୍ସ ଟିମ୍ ଚେଜ୍ କଲେ। ସେ ଅନ୍ଧାରରେ ତାକୁ ବହୁତ ସମୟ ଚେଜ୍ କଲା ପରେ ଯାହା ତାକୁ ଧରିଲେ, କିନ୍ତୁ ଟଙ୍କାଟା ତାଙ୍କ ପାଖରୁ ମିଳିଲାନି। ତେଣୁ ବାଧ୍ୟ ହେଇକି ତାଙ୍କର ହାତ ୱାଚ୍ ନିଆଗଲାରୁ ସେ ଦୁଇଟି ସାରା ହାତ ତାଙ୍କର ପିଙ୍କ ବାହାରିଲା। ଆଉ ପ୍ରଥମେ ସେ ମାନୁନଥିଲେ। ତେଣୁ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେ କହିଲେ ଯେ ଅନ୍ଧାରରେ ସେ ଯେଉଁ ପାଚେରୀ ଆରପଟକୁ ଜଙ୍ଗଲକୁ ଫୋପାଡ଼ି ଦେଇଛନ୍ତି। ତେଣୁ ସେ ଜାଗାରେ ତାଙ୍କୁ ନେଇକରି ଟର୍ଚ୍ଚ ଏବଂ ମୋବାଇଲ ଲାଇଟ୍ ପକେଇକି ସବୁ ସର୍ଚ୍ଚ କଲା ପରେ ସେ ଟଙ୍କା ସବୁ ସିଜର କରାଗଲା। ଆଉ ଏଇ ମୌକାର ସୁବିଧା ନେଇକି ଏଏସ୍ଆଇ କୁଲୁ ମଧ୍ୟ ଚେଷ୍ଟା କରୁଥିଲେ ଥାନାରୁ ଖସିଯିବା ପାଇଁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ସେ ସମ୍ବନ୍ଧରେ ଆମର ଗୋଟେ କେସ୍ ରୁଜୁ ହେଇଛି ଏବଂ ତାଙ୍କର ବିଭିନ୍ନ ସ୍ଥାନରେ ଆମେ କାଲି ରେଡ୍ କରିଥିଲୁ ଆଉ ସେମାନଙ୍କୁ ସେଇ କେସ୍ରେ ଗିରଫ କରାଯାଇଛି ଏବଂ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯାଇଛି।
ସାର୍, ଏଇ ଘଟଣା ବିଷୟରେ ଆଇଆଇସି ଅବଗତ ଥିଲେ ନା ନାହିଁ ଥାନାର?
ଆଇଆଇସି ଯିଏ ପୁରୁଣା ଆଇଆଇସି ଥିଲେ, ତାଙ୍କର ଟ୍ରାନ୍ସଫର ହେଇଯାଇଛି। ତାଙ୍କୁ ଆମେ ପଚାରିଲା ପରେ ଜାଣିବୁ। ନାଇଁ, ସେ ବିଷୟରେ ଆମେ ପଚାରିଲା ପରେ ଡିଟେଲ୍ସ ଆମେ ଜାଣିପାରିବୁ, କାହିଁକି ଏଏସ୍ଆଇ ସେ ଯାହା ବି ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଆସିକି ଥାନା ବାହାରେ ସାମ୍ନାରେ ଆସିକି ପଇସା ପତ୍ର ନେଇଛନ୍ତି, ଯାହା କରିଛନ୍ତି, ତେଣୁ ସେ ବିଷୟରେ ଆମେ ଡିଟେଲ୍ ପଚରା ପଚରି କଲା ପରେ ଯାଇକି ଜଣାପଡ଼ିବ।
ସାର୍, କଥା ହଉଛି ସାର୍, ଜଣେ ହୋମଗାର୍ଡ ନା ସାର୍, ଜଣେ ଏସ୍ଆଇ ଦି ଜଣ ହୋମଗାର୍ଡ?
ହଁ, ଦରକାର ପଡ଼ିଲେ। ନାଇଁ, ଜଣେ ଏଏସ୍ଆଇ ଜଣେ ହୋମଗାର୍ଡ଼କୁ କାଲି ଆମେ ଗିରଫ କରିଛୁ, ଆଉ ଜଣେ ହୋମଗାର୍ଡ଼କୁ ଆମେ ଖୋଜୁଛୁ, ଦରକାର ପଡ଼ିଲେ ଆରେଷ୍ଟ କରିବୁ।
ଗିରଫ
ହଁ। ନାଇଁ, ସେଥିରୁ ତାଙ୍କର ଘରୁ କିଛି କାଗଜପତ୍ର ମିଳିଛି, ଟଙ୍କା ଅଳ୍ପ କିଛି ମିଳିଛି। ଆଉ ସେ ଯେଉଁ କାଗଜପତ୍ର ମିଳିଛି, ସେ ବାବଦରେ ଆମେ ବିଭିନ୍ନ ବ୍ୟାଙ୍କ ସହିତ କରେସ୍ପଣ୍ଡେନ୍ସ କରିବୁ ଆଉ ସେଗୁଡ଼ା ସବୁ ଡିଟେଲ୍ ପାଇଲା ପରେ ଆମେ ଜଣାଇବୁ।
ସାର୍, ଯୋଉ ହୋମଗାର୍ଡ ଫେରାର ଅଛନ୍ତି, ତାଙ୍କୁ କଣ ଭିଜିଲାନ୍ସ ସ୍କାନରରେ ଅଛି?
ହଁ, ସେ ସ୍କାନର ଅଛି। ସେ ତାଙ୍କ ଦରକାର ପଡ଼ିଲେ ତାଙ୍କୁ ବି ଗିରଫ କରାଯିବ। ତାଙ୍କ ନାଁ ଅବଦୁଲ ସରଫରାଜ ଖାନ। ଆଜ୍ଞା, ହଁ, ସେ ଆଜି ଡେଲାଙ୍ଗ ଫରେଷ୍ଟର ଯିଏ ଆଙ୍କୁଇରେ ରହୁଛନ୍ତି, ରାକେଶ ପଣ୍ଡା, ସେ ଆଜି ଜଣେ ଲୋକଙ୍କଠୁ 25,000 ଟଙ୍କା ଲାଞ୍ଚ ନିଆଲା ବେଳେ ତାଙ୍କୁ ଧରା ଯାଇଛନ୍ତି। ସେ ତାଙ୍କର ସେ ବ୍ୟକ୍ତିଙ୍କର ଭଣଜାଙ୍କ ଜାଗାରୁ ମାଟି ଉଠେଇକି ତାଙ୍କ ନିଜ ଜମିକି ପକାଇବା ପାଇଁ ସେ ଟ୍ରାକ୍ଟରରେ ନେଉଥିଲେ। ସେଟା ଜଙ୍ଗଲ ଭିତରେ ଦେଇକି ଯେଉଁ ରାସ୍ତାଟା ଯାଇଛି, ସେଇ ରାସ୍ତାରେ ସେ ଗାଡ଼ିଟା ଯାଏ। ଆଉ ସେଇଥିପାଇଁ ସେ କହିଲେ ଯେ ତୁମେ ପଇସା ନଦେଲେ, 25,000 ଟଙ୍କା ଲାଞ୍ଚ ନଦେଲେ ମୋ ଗାଡ଼ି ଛାଡ଼ିବିନି, ତୁମକୁ ସିଜ୍ କରିଦେବି ଗାଡ଼ି। ତେଣୁ ସେ ବାଧ୍ୟ ହେଇକି ଭିଜିଲାନ୍ସରେ ଜଣେଇଥିଲେ।
ଆଉ ସେଇ ବାବଦରେ ଆଜି ସେ ଟଙ୍କା ନେଲା ବେଳେ ତାଙ୍କୁ ଗିରଫ କରାଯାଇଛି।